ରଣନୀତି, ଅପରାଧ ହେଉ କି ଦୁର୍ନୀତି, ଖେଳ ହେଉ ଅବା ସିନେମା, ସବୁ ଖବର ଉପରେ ଆମ ନଜର।
ଶ୍ରୀ ଶ୍ରୀ ବାବା ବୈକୁଣ୍ଠନାଥ ସାହିତ୍ୟ ସଂସ୍କୃତି ପରିଷଦ ତରଫରୁ ରାଜ୍ୟସ୍ତରୀୟ ଓ ଲେଖକ ସମ୍ମିଳନୀ ଆୟୋଜିତ ହୋଇଯାଇଛି। ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ମା ଜାଗୁଳେଇ ପୀଠ ତିହୁଡ଼ାଠାରେ ଶ୍ରୀ ଶ୍ରୀ ବାବା ବୈକୁଣ୍ଠନାଥ ସାହିତ୍ୟ ସଂସ୍କୃତି ପରିଷଦ ପକ୍ଷରୁ ଆଜି ରାଜ୍ୟସ୍ତରୀୟ କବି ଓ ଲେଖକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସମ୍ମିଳନୀରେ ମୁଖ୍ୟ ବକ୍ତା ଭାବେ ବ୍ଲକର ଅଧ୍ୟକ୍ଷ ଜଗନ୍ନାଥ ଦାସ, ଉକ୍ତ ବ୍ଲକର ଲେଖକ ଓ କବିମାନେ ଏବଂ ଜିଲ୍ଲା ବାହାରର କବି ଓ ଲେଖକମାନେ ଉପସ୍ଥିତ ଥିଲେ। ନାଉଗାଁରୁ ଲିଲନ ପ୍ରଭା ପାଢ଼ୀଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍।